ଖୁସି ଲାଗୁଛି। ମୁଁ ବିଧାନସଭାର ଯେଉଁ ଦାୟିତ୍ୱ ନେଇଛି, ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବି ଏବଂ ସବୁ ଦଳର ନେତାଙ୍କ ସହିତ ଆଲୋଚନା କରି ସୁଚାରୁ ରୂପେ ବିଧାନସଭାକୁ ଚଲେଇବି। ମୁଁ ବହୁତ ଖୁସି। ମୋତେ ଏ ଦାୟିତ୍ୱ ଦିଆଯାଇଥିବାରୁ ସର୍ବସମ୍ମତି କ୍ରମେ ସବୁ ଦଳର ନେତାମାନେ ସର୍ବସମ୍ମତି କ୍ରମେ ମୋତେ ବିଧାନସଭାରେ ବାଚସ୍ପତି ଭାବରେ ନିର୍ବାଚିତ କରିଥିବାରୁ ମୁଁ ବହୁତ ଖୁସି।
ଆପଣ ପ୍ରଥମ ମହିଳା ଭାବରେ ବାଚସ୍ପତି ହେଉଛନ୍ତି, କେମିତି ଦେଖିବେ ଅନ୍ୟମାନଙ୍କର ସଂକେତ ଦେବେ ସବୁ ସଦସ୍ୟଙ୍କୁ ମହିଳା ଭାବରେ?
ସମସ୍ତଙ୍କୁ ସମାନ ଭାବରେ ଦେଖିବି। ସମସ୍ତଙ୍କୁ ଯାହା ଯାହା ବିଧିବିଧାନ ଭିତରେ, ସାମ୍ବିଧାନିକ ନୀତି ନିୟମ ଭିତରେ ସମସ୍ତଙ୍କୁ ସମାନ ଭାବରେ ଦେଖିବି। ସର୍ବଦଳ ବୈଠକ 4ଟା ବେଳେ ବସିବ। ବହୁତ ଖୁସି ଲାଗୁଛି। ମୁଁ ବିଧାନସଭାର ଯେଉଁ ଦାୟିତ୍ୱ ନେଇଛି, ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବି ଏବଂ ସବୁ ଦଳର ନେତାଙ୍କ ସହିତ ଆଲୋଚନା କରି ସୁଚାରୁ ରୂପେ ବିଧାନସଭାକୁ ଚଲେଇବି। ମୁଁ ବହୁତ ଖୁସି। ମୋତେ ଏ ଦାୟିତ୍ୱ ଦିଆଯାଇଥିବାରୁ ସର୍ବସମ୍ମତି କ୍ରମେ ସବୁ ଦଳର ନେତାମାନେ ସର୍ବସମ୍ମତି କ୍ରମେ ମୋତେ ବିଧାନସଭାରେ ବାଚସ୍ପତି ଭାବରେ ନିର୍ବାଚିତ କରିଥିବାରୁ ମୁଁ ବହୁତ ଖୁସି।
ଆପଣ ପ୍ରଥମ ମହିଳା ଭାବରେ ବାଚସ୍ପତି ହେଉଛନ୍ତି, କେମିତି ଦେଖିବେ ଅନ୍ୟମାନଙ୍କର ସଂକେତ ଦେବେ ସବୁ ସଦସ୍ୟଙ୍କୁ ମହିଳା ଭାବରେ?
ସମସ୍ତଙ୍କୁ ସମାନ ଭାବରେ ଦେଖିବି। ସମସ୍ତଙ୍କୁ ଯାହା ଯାହା ବିଧିବିଧାନ ଭିତରେ, ସାମ୍ବିଧାନିକ ନୀତି ନିୟମ ଭିତରେ ସମସ୍ତଙ୍କୁ ସମାନ ଭାବରେ ଦେଖିବି। ସର୍ବଦଳ ବୈଠକ 4ଟା ବେଳେ ବସିବ।